ଜନତା ନ୍ୟୁଜକୁ ସ୍ୱାଗତ। ପରଲୋକରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତାଙ୍କ ପରଲୋକ ସମ୍ପର୍କରେ ସୂଚନା ଦେଇଛନ୍ତି ପୁଅ ଅଭିଜିତ ମୁଖାର୍ଜୀ। ମୃତ୍ୟୁ ବେଳକୁ ତାଙ୍କୁ 84 ବୟସ ହୋଇଥିଲା। ସେ ଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଫୁସଫୁସ ସଂକ୍ରମଣରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। 2012ରୁ 2017 ଯାଏଁ ରାଷ୍ଟ୍ରପତି ପଦରେ ଥିଲେ। 1969 ମସିହାରେ ପ୍ରଥମ ଥର ପାଇଁ ରାଜ୍ୟସଭା ସାଂସଦ ହୋଇଥିଲେ। 1969ରୁ 2002 ପର୍ଯ୍ୟନ୍ତ ସଂସଦର ଉଚ୍ଚାସନକୁ ନିର୍ବାଚିତ ହୋଇଥିଲେ। ସେହିପରି 2004ରୁ 2012 ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1980ରୁ 1984 ପର୍ଯ୍ୟନ୍ତ ରାଜ୍ୟସଭା ନେତା ଭାବେ ଦାୟିତ୍ୱ ତୁଲାଇଥିଲେ। 1991 ମସିହାରୁ 1996 ମସିହା ପର୍ଯ୍ୟନ୍ତ ପ୍ଲାନିଂ କମିଶନ ଉପାଧ୍ୟକ୍ଷ ଥିଲେ। ଏହାସହ 2006ରୁ 2009 ଓ 1995ରୁ 1997 ପର୍ଯ୍ୟନ୍ତ ଦୁଇଥର ବୈଦେଶିକ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2004ରୁ 2006 ପର୍ଯ୍ୟନ୍ତ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 2009ରୁ 2012 ଓ 1982ରୁ 1984 ଦୁଇଥର ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ପ୍ରଣବ ମୁଖାର୍ଜୀ। ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।